ପିଏସ୍ ଏଣ୍ଟର୍ଟେନମେଣ୍ଟ ପ୍ରସ୍ତୁତ ଶ୍ରୀଧର ଜେନାଙ୍କ ପ୍ରଯୋଜିତ ଏକ ମନୋରଞ୍ଜନ ଭିତ୍ତିକ କମେଡି ଫିଲ୍ମ ମ୍ୟାଡମ୍ ନମସ୍କାର। ମ୍ୟାଡାମ ନମସ୍କାର ନୂଆବର୍ଷରେ ଜନସାଧାରଣଙ୍କ ନିମନ୍ତେ ମୁକ୍ତିଲାଭ କରିଛି। ପୁରୀ ସହରର କଳାକାରମାନଙ୍କୁ ନେଇ ଏହା ପ୍ରସ୍ତୁତ କରାଯାଇଛି। ଏଥିରେ ସଂଳାପ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଜନାର୍ଦ୍ଦନ ଭୂୟାଁ ଏବଂ ଅଭିନୟରେ ପ୍ୟାରୀମୋହନ ଦାସ, ୟସ, ବିଶ୍ୱମୋହନ, ବୁବୁନ ମିଶ୍ର, ମାମାଲି, ନାଲିଆ, ସୁଜାତା, ବିକ୍ରମ ଏବଂ ମନୋଜ ରହିଛନ୍ତି। ଏହି ଫିଲ୍ମଟିକୁ ପୁରୀର ଶ୍ରୀଜଗନ୍ନାଥ ଷ୍ଟୁଡିଓ ଏକ ଜୀବନ୍ତ ରୂପ ଦେଇପାରିଛି। ଏକ ମନୋରଞ୍ଜନ ଭିତ୍ତିକ ଛୋଟ ଫିଲ୍ମ ବୋଲି କହିଛନ୍ତି କଳାକାରମାନେ।
ନିର୍ଦ୍ଦେଶକ ଜନାର୍ଦ୍ଦନ ଭୂୟାଁ।
ଏଟାକୁ ନିର୍ଦ୍ଦେଶନ କରିଛନ୍ତି, କେମିତି ରହିଛି ଫିଲ୍ମଟା ଆଉ କେତେ ଦିନ ଲାଗିଥିଲା ସମୟ, ଆପଣଙ୍କୁ କେମିତି ଲାଗିଲା ସେ ସମୟ କହିବେ?
ହଁ, ସିଏ ଗୋଟେ ନିଆରା ଅନୁଭୂତି ମୋର। ଆଉ ସେଇଟା ବିଭିନ୍ନ ପୁରୀରେ ବିଭିନ୍ନ ଜାଗାରେ ପ୍ରାୟ ଆମକୁ 7-8 ଦିନ ସୁଟିଂରେ ଲାଗିଲା। ଆଉ ସେଠି ବହୁତ ସମସ୍ୟା ବି ଆସେ, ବହୁତ ଲୋକ ବି ମାନେ କୋଅପରେଟ୍ ବି କରନ୍ତି। ଆଉ ବହୁତ ଭଲ ଭାବରେ ଆମେ ତାକୁ ଚେଷ୍ଟା କରୁଛୁ ମାନେ ଲୋକଙ୍କ ସାମ୍ନାରେ ପହଞ୍ଚିବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ।
ଏହାର ପ୍ରଭାବ ଲୋକଙ୍କ ଉପରେ କେମିତି ପଡ଼ିବ?
ଲୋକଙ୍କ ଉପରେ ଆମର ଏଇଟା ଦେଖେଇଛୁ ଯେ ଆଜିକାଲି ଯେମିତି ସବୁ ଚାଲିଛି ବର୍ତ୍ତମାନ ଯୁଗରେ, ଯେଉଁମାନେ ଚିଟିଂ ହେବାର ସମ୍ଭାବନା ବହୁତ ଅଛି ଆଉ ଠକିବାର ଲୋକମାନେ ଏକଦମ ପାଖ ନିକଟତର ହେଇଯାଇଛି। ଠକେଇବା ଲୋକ ବି ଏତେ ଚଲାକରେ ଠକେଇବେ, ଜାଣିବା ମୁସ୍କିଲ ହେଇପଡ଼ୁଛି। ତାକୁ କେମିତି ରୋକି ହେବ ବା ସଜାଗ ହେବେ, ସତର୍କ ହେବେ, ସେଥିପାଇଁ ଆମେ ଗୋଟେ ସୋସିଆଲ ମେସେଜ।
ସାର୍, ନାଁଟା କୁହନ୍ତୁ।
ମୋ ନାଁ ବୁବୁନ ମିଶ୍ର।
ଏ ଯେଉଁ ଫିଲ୍ମଟା ହେଇଛି, କ'ଣ ରହିଛି ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି, ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ହଁ, ଉକ୍ତ ଯେଉଁ ସର୍ଟ ମୁଭିଟି ଆଜି ପବିତ୍ର ନୂଆବର୍ଷରେ ଆମର ରିଲିଜ୍ ମୁକ୍ତିଲାଭ କଲା ପିଏସ୍ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଏବଂ ଏହାର ନିର୍ଦ୍ଦେଶନ ଦେଇଛନ୍ତି ଆମର ଜନାର୍ଦ୍ଦନ ଭୂୟାଁ ଏବଂ ଏହାର ପ୍ରଯୋଜକ ଅଛନ୍ତି ଶ୍ରୀଧର ଜେନା। ଉକ୍ତ ମୁଭିଟି ସାମ୍ପ୍ରତିକ ସମାଜରେ ଯେଉଁଭଳି ଭାବେ ଆମେ ପୁରୁଷମାନେ ଠକି ଯାଉଛେ, କେବଳ କିନ୍ତୁ ସମାଜରେ ପ୍ରଚାରିତ ହୁଏ ଯେ ପୁରୁଷମାନେ ହିଁ ମହିଳାକୁ ଠକି ଦିଅନ୍ତି, କିନ୍ତୁ ୟା ଦେହରେ ଗୋଟେ ବ୍ୟତିକ୍ରମ ଦେଖାଯାଇଛି। ନିର୍ଦ୍ଦେଶକ ଚେଷ୍ଟା କରିଛନ୍ତି ବାସ୍ତବିକ ସମାଜରେ ଘଟୁଥିବା ନିଶ୍ଚୟ ପ୍ରତିଛବିକି ଆମେ ଉପସ୍ଥାପିତ କରିବା ପାଇଁ। ୟା ଦେହରେ ଜଣେ ଯୁବତୀ କେମିତି ଜଣେ ଯୁବକକୁ ଠକି ଦେଉଛନ୍ତି, ତାଙ୍କର ମିଠା ମିଠା କଥା, ମିଠା ମିଠା ସ୍ୱପ୍ନ ଦେଖି ଠକି ଦେଉଛନ୍ତି। ୟା ଦେହରେ ଦେଖାଇ ଦେଇଛି, ସମାଜ ଉପରେ ଦେଖେଇ ଦେଇଛି, ଆକ୍ଚୁଆଲି ମାନେ ନିର୍ଦ୍ଦେଶକ ଦେଖେଇଛନ୍ତି ଯେ ଏହାର ବାସ୍ତବିକ କେବଳ ପୁରୁଷ ଜଣେ ମହିଳାକୁ ଠକେନି, ବେଳେବେଳେ ମହିଳା ମଧ୍ୟ।
ମୋ ନାଁ ମାମାଲି ମିଶ୍ର।
ଏ ଯେଉଁ ଫିଲ୍ମଟା ହେଇଛି, କ'ଣ ରହିଛି ଏହାର ମୁଖ୍ୟ, ଏଠି ନିର୍ଦ୍ଦେଶକ କିଏ ଅଛନ୍ତି, ପ୍ରଡ୍ୟୁସର କିଏ ଅଛନ୍ତି?
ଆଚ୍ଛା, ୟା ଦେହରେ ପିଏସ୍ ଏଣ୍ଟରଟେନମେଣ୍ଟର ପ୍ରେଜେନ୍ସର ଶ୍ରୀଧର ଜେନାଙ୍କ ପ୍ରଯୋଜିତ, ରଚନା ଓ ନିର୍ଦ୍ଦେଶନା ଜନାର୍ଦ୍ଦନ ଭୂୟାଁଙ୍କ ନିର୍ଦ୍ଦେଶନାରେ ଗୋଟେ ସର୍ଟ ମୁଭି ମ୍ୟାଡାମ ନମସ୍କାର ଆଜି ପବିତ୍ର ଏଇ ନବବର୍ଷରେ ରିଲିଜ୍ କଲା। ଏଥିରେ ମୁଁ ମୁଖ୍ୟ ଭୂମିକା ହିରୋଇନ୍ ଭୂମିକାରେ ରୋଲ୍ କରିଛି। ଏଥିରେ ଗୋଟେ ସ୍ପେଶାଲିଟି ଅଛି, ଆପଣ ସାମ୍ପ୍ରତିକ ସମାଜକୁ ଦେଖିକିରି, ଯେଉଁଠିକି ପୁରୁଷ ପ୍ରଧାନ ସମାଜରେ ସବୁବେଳେ ପୁରୁଷମାନେ ଗୋଟେ ସ୍ତ୍ରୀମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି ବା ସ୍ତ୍ରୀମାନେ ହିଁ ଠକାମିର ଶିକାର ହୁଅନ୍ତି, କିନ୍ତୁ ଏଥିରେ ଗୋଟେ ନିର୍ଦ୍ଦେଶକ ଚେଷ୍ଟା କରିଛନ୍ତି ତାଙ୍କର ଗୋଟେ ନାରୀ, ଗୋଟେ ଯୁବତୀ କେମିତି ଗୋଟେ ତାର ମିଠା ମିଠା ବା ତା ସୌନ୍ଦର୍ଯ୍ୟରେ ଗୋଟେ ପୁରୁଷକୁ ଆକର୍ଷିତ କଲା ପରେ ତାର ସବୁ ସର୍ବଶାନ୍ତ ଲୁଟ୍ କରିଦେଉଛି। ତେଣୁ ଏଇ ଷ୍ଟୋରିର ହେଉଛି ମୁଖ୍ୟ ଭୂମିକା। ତେଣୁକରି ସମାଜ ବା ଆଜିକାଲି ସାମ୍ପ୍ରତିକ ଯୁଗରେ ଆପଣମାନେ କାହାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ସମସ୍ତଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିବା ପୂର୍ବରୁ ଆପଣ ନିଜେ ବହୁତ ଚିନ୍ତା କରନ୍ତୁ ଏବଂ ତାପରେ ଏହାର ନିଷ୍ପତ୍ତି ନିଅନ୍ତୁ। ତେଣୁକରି ଏଇଟାର ମୁଖ୍ୟ ଭୂମିକା ହେଉଛି ମାନେ ଜଣେ ଗୋଟେ ପୁରୁଷ କେମିତି ଗୋଟେ ନାରୀର ଠକାମିର ଶିକାର ହେଉଛି। ତେଣୁକରି ଦେଖନ୍ତୁ, ଆଉ ଏଥିରେ ମୋର ଆଶା ଓ ବିଶ୍ୱାସ ଆପଣଙ୍କୁ ବହୁତ ଆନନ୍ଦ ଦେବ ଏବଂ ଆପଣ ମଧ୍ୟ ୟା ଦେହରୁ କିଛି ଶିକ୍ଷା ଅନୁଭବ କରିପାରିବେ।
ଆପଣଙ୍କୁ ଏ ଫିଲ୍ମରେ ଆକ୍ଟିଂ କରି କେମିତି ଲାଗୁଛି ଏ ଫିଲ୍ମ କଲା ପରେ?
ବହୁତ ଭଲ ଲାଗୁଛି। ଫାଷ୍ଟ ତ ଜଷ୍ଟ ମାନେ ରୋମାଣ୍ଟିକ୍ ହିରୋଇନ୍ ହିସାବରେ କରିଥିଲି, କ୍ୟାରେକ୍ଟର କାମ କରିଥିଲି। ତାପରେ ଗୋଟେ ଲେଡି ଭିଲିଆନ୍, ମାନେ ଜଣେ ଜଣଙ୍କର ଲୁଟ୍ କେମିତି କରୁଛି, ସେଇ ଟାଇପ୍ର କ୍ୟାରେକ୍ଟର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଛି। ଚେଞ୍ଜ ହେଲା ପରେ ଗୋଟେ ଅଲଗା କିଛି ଫିଲିଙ୍ଗସ୍ ଆସୁଛି। ଗୋଟେ ହିରୋଇନ୍ କରିବା, ତାପରେ ଗୋଟେ ଲେଡ଼ିର ଗୋଟେ ଭିଲିଆନ୍ କ୍ୟାରେକ୍ଟର କରିବା, ସେଟାରେ ଗୋଟେ ଅଲଗା ଟାଇପ୍ର ଅନୁଭୂତି ଆସୁଛି।
ଧନ୍ୟବାଦ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।